ନମସ୍କାର, ମୁଁ ନମସ୍କାର କରୁଛି, ଗୁଡ଼୍ ମର୍ଣ୍ଣିଂ। ମୁଁ ଏତିକି ଜଣାଇବାକୁ ଚାହୁଁଅଛି, ମୋ ସରକାର ଯେଉଁ ଆମର କୋଭିଡ଼ ସହାୟତା ପାଇଁ 1000 ଟଙ୍କା ଡିକ୍ଲେୟାର କରିଛନ୍ତି, ବହୁତ ବଢ଼ିଆ କଥା ସାର୍। ତେଲର ରେଟ୍, ଡାଲି ରେଟ୍ ଯେଉଁ ପାର ଚାଲିଛି, ଯେଉଁ ପାର ମହଙ୍ଗା ଚାଲିଛି, ସେ ଯେଉଁ 1000 ଟଙ୍କା ସହାୟତା ଠିକ୍ ଅଛି। ଆଉ ଯେଉଁ ଆପଣ ଡିକ୍ଲେୟାର କରିଛନ୍ତି, ଯେଉଁ ଘର ଯେଉଁ ନିର୍ମାଣ ଦିନ ଘରକୁ ରିପେୟାରିଂ କରିବାକୁ, ଯେଉଁ ଆବାସ ଯୋଜନାକୁ ରିପେୟାରିଂ କରିବା ପାଇଁକା ଯେଉଁ ଆପଣ 3000ରୁ 5000 ଯେଉଁ ତାଙ୍କ ଆକାଉଣ୍ଟକୁ ଯିବ କି ପଞ୍ଚାୟତ ଅଫିସରେ ବଣ୍ଟା ହେବ, ସାର୍ ଇଏ ପଇସା କାହା ପାଖକୁ ଯିବ? ସାର୍, ଇଏ ତ କୋଠାବାଲା ହିଁ ଆବାସ ଯୋଜନା ପାଇଛନ୍ତି, କୋଠାବାଲା ହିଁ ଫଲ୍ସ ବିଲ୍ କରିଛନ୍ତି। ଆଜି ମହଲପଡ଼ା ପଞ୍ଚାୟତ ଗୋପ ଅଧୀନସ୍ଥ ବ୍ଲକର 280ରୁ 290 ଚାଳ ଘର, ଆଜବେଷ୍ଟ ଘର। ଆପଣ ଚିନ୍ତା କରନ୍ତୁ, ଆପଣ 21 ବର୍ଷର ଗୋଟେ ଇନକ୍ୱାରି କରନ୍ତୁ ସାର୍। ସାଧାରଣ ଲୋକ ହିସାବରେ ମୁଁ କହିହେଉଛି, ଆପଣ 21 ବର୍ଷରେ ଯେଉଁ ଆବାସ ଯୋଜନା ମହଲପଡ଼ା ପଞ୍ଚାୟତ ଦିଆଯାଇଛି, କୌଣସି କେଉଁ ହିତାଧିକାରୀ ପାଇଛନ୍ତି, ସେଇଟା ଆଗ ଠିକଣା କରନ୍ତୁ। ଏଥିରେ ପରା ଚାକିରିଆ ଲୋକ ବି ଆବାସ ଯୋଜନା ପାଇଛନ୍ତି। କୋଠାବାଲା ଫଲ୍ସ କରି ତୋର ଅଧେ ମୋର ଅଧେ ରାଜନେତା କରିଛନ୍ତି। ତେଣୁ ଏ ପଇସା ଯିବ କାହା ପାଖକୁ ସାର୍? ଯେଉଁ ରାସନ କାର୍ଡ଼ କଥା କହୁଛନ୍ତି, ରାସନ କାର୍ଡ଼ ବାଲା ଯେଉଁ ପାଇବେ ସହାୟତା, ଯେଉଁ ଟଙ୍କିକିଆ ଚାଉଳ ପାଉନ୍ତି ଆଜ୍ଞା, ଏ 10 ଏକର, 15 ଏକର, 5 ଏକର ଯେଉଁମାନେ ଧାନ ମଣ୍ଡିକି ନେଉଛନ୍ତି, ସେଇମାନେ ହିଁ ପାଇବେ 3000 5000। ଗରିବ ନିରୀହ ଯେଉଁ ପଡ଼ିଛନ୍ତି ଝୁପୁଡ଼ିରେ, ସେମାନେ ପାଇବାର ନାହିଁ। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆପଣ ଗୋଟେ ତଦନ୍ତ କରନ୍ତୁ, ମହଲପଡ଼ା ପଞ୍ଚାୟତରେ କେତେ ଜଣ ହିତାଧିକାରୀ ଘର ପାଇଛନ୍ତି, 21 ବର୍ଷରେ କେତେ ଘର ବଣ୍ଟା ହେଇଛି। ପୁଣି 280 290 ଚାଳ ଆଜବେଷ୍ଟ ଘର ରହିଗଲା। 20 ବର୍ଷ 21 ବର୍ଷରେ ନିଦ ଭାଙ୍ଗିଲା ଠିକ୍ ପଞ୍ଚାୟତ ଇଲେକ୍ସନ୍ ଟାଇମ୍ରେ। ଆପଣ ଯେଉଁ ସହାୟତା ଦେଉଛନ୍ତି, ନିଜକୁ ଭୟଭୀତ ହେଉଛନ୍ତି ନା କ'ଣ? ତେଣୁ ଏଇଗୁଡ଼ାକ ପସନ୍ଦଯୋଗ୍ୟ ନୁହଁ। ଯେଉଁମାନେ ଧାନ ମଣ୍ଡି ନେଉଛନ୍ତି, ସେମାନେ ଟଙ୍କିକିଆ ଚାଉଳ ପାଉଛନ୍ତି। ଏ ଟଙ୍କିକିଆ ଚାଉଳ କାହାର, କେଉଁଠୁ ଆସୁଛି, ଜନସାଧାରଣ କେହି କିଛି ବୁଝୁନାହାନ୍ତି। ତାପରେ ଆଜ୍ଞା, ଟଙ୍କିକିଆ ଚାଉଳରେ କ'ଣ ବେକାର ସମସ୍ୟା ଦୂର ହେଇଯିବ? ଘରେ ଘରେ ପରା ବେକାର ସମସ୍ୟା କରି ଚାଲିଛି। ଯେଉଁ ଆମ ଯେଉଁ ଗାଁରେ 10 ଜଣ 10 ଜଣ ଚାକିରିଆ ଥିଲା, ଆଉ ଜଣା ନାହାନ୍ତି। ଆପଣ ଯଦି ଓଡ଼ିଶାକୁ ଧନୀ ଧନ ସ୍ଥିର କରିବାକୁ ଚାହୁଁଛନ୍ତି, ଧନୀ ଧନୀ ଦେଶ ରାଜ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ବେକାର ସମସ୍ୟା ଦୂର କରନ୍ତୁ। ଇଆଡ଼େ ପେଟ୍ରୋଲ ରେଟ୍, ଇଆଡ଼େ ଡିଜେଲ ରେଟ୍, ଇଆଡ଼େ ଗ୍ୟାସ୍ ରେଟ୍, ଖାଲି ଆମେ କେନ୍ଦ୍ର ଆଉ ରାଜ୍ୟ ସରକାର ଦୁଇ ଦୁଇ ହିଁ ଟ୍ୟାକ୍ସ ଛାଡ଼ନ୍ତୁ, ଜଣକୁ ଦୋଷୀ କହିଲେ ହେବନି। ଆଉ ଆପଣ ଯେଉଁ ଏ ପଞ୍ଚାୟତ ଇଲେକ୍ସନରେ ତରବରିଆ ଯେଉଁ କାମ ଗୁଡ଼ାକ କରୁଛନ୍ତି, କୋଟି କୋଟି ଟଙ୍କା, ସେ କୋଟି କୋଟି ଟଙ୍କା ଯଦି ଆପଣ ଆମର ଓଡ଼ିଶା ରାଜ୍ୟରେ କୌଣସି କମି ବେଶୀ ନାହିଁ, ଲୋକ ସୁରାଟ ଯାଉଛନ୍ତି, ଜାଗା ପଡ଼ିଛି, ମାଇନ୍ସ ଏରିଆ ସବୁଆଡ଼େ ଅଛି, ପଇସାର ପଇସା। ଆପଣ କମ୍ପାନୀ ଖୋଲୁନାହାନ୍ତି। ଆପଣ ଯେଉଁ ଗରିବ ଦାଦନ ଖଟିଆ।